ଅଧିକ ରୋଜଗାର ଆଶାରେ ଯାଇ ଶବ ହୋଇ ଫେରିଲେ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁର ଅନ୍ତର୍ଯ୍ୟାମୀ ତାଣ୍ଡିଆଙ୍କ ମରା ଶରୀର ତାଙ୍କ ଗାଁରେ ପହଞ୍ଚିଛି। ଅନ୍ତର୍ଯ୍ୟାମୀ ହାଇଦ୍ରାବାଦର SR plastic କମ୍ପାନୀରେ ଦାଦନ ଭାବେ କାମ କରୁଥିଲେ। ଗତ 17 ତାରିଖରେ କୌଣସି କାରଣରୁ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ତାଙ୍କ ମରା ଶରୀର ଘରକୁ ପହଞ୍ଚିଛି। ଫଳରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋବିନ୍ଦପୁର ଗାଁର ମଦନ ତାଣ୍ଡିଆଙ୍କ ପୁଅ 24 ବର୍ଷୀୟ ଅନ୍ତର୍ଯ୍ୟାମୀ ଘରର ଆର୍ଥିକ ଅନାଟନକୁ ସହି ନପାରି ରୋଜଗାର ଆଶାରେ ହାଇଦ୍ରାବାଦ ପଳାଇଥିଲେ। ହେଲେ ତାଙ୍କ ଆଶା ଅଧାରେ ରହିଗଲା। ବର୍ତ୍ତମାନ ସେ ଶବ ହୋଇ ଘରକୁ ଫେରିଛନ୍ତି। ମୃତ୍ୟୁ ଖବର ପାଇ ପରିବାର ପକ୍ଷରୁ ଶବ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିବା ବେଳେ ପ୍ରଶାସନର ସହାୟତାରେ ଶବ ପରିବାରବର୍ଗକୁ ହସ୍ତାନ୍ତର କରାଯାଇଛି।
ସରକାରଙ୍କ ଅନେକ ଯୋଜନା ଅଛି। ଯୋଜନା କାର୍ଯ୍ୟ କରୁଥିବା ବେଳେ ପଶ୍ଚିମ ଓଡ଼ିଶାରୁ ଦାଦନ ଖଟିବା ତ ଯାଇନାହିଁ। ପଶ୍ଚିମ ଓଡ଼ିଶାରୁ ଦାଦନ ଖଟି ଯାଉଛନ୍ତି ସତ, କିନ୍ତୁ ଆସିଲା ବେଳେ ପଇସା ତ ଦୂରର କଥା, ଆସୁଛି ଶବ ତାଙ୍କର। ବୀର ମହାରାଜପୁର ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁ, ଦିଗନ୍ତ ନିଉଜ୍।